ଓଡ଼ିଶାରେ ଯେତେ ଗୁଡ଼ିଏ ବାତ୍ୟା ଏବଂ ମହାବାତ୍ୟା ସଂଗଠିତ ହୋଇଛି, ସେଥିମଧ୍ୟରୁ ଅଧିକାଂଶ ବାତ୍ୟା ଏବଂ ମହାବାତ୍ୟା ପ୍ରାୟ ଏଇ ଯେଉଁ ଅକ୍ଟୋବର ମାସରେ ତାହା ହୋଇଥାଏ। ତେଣୁ ପୁଣି କି ଡରେଇବ ଅକ୍ଟୋବର? କାରଣ 1 ସୁଦ୍ଧା, ଆମର 21 ସୁଦ୍ଧା ଲଘୁଚାପ ଏବଂ ତାପରେ ସେ ଅବପାତର ରୂପ ମଧ୍ୟ ନେବାକୁ ଯାଉଛି ପୁଣି ଏକ ବାତ୍ୟା। ତେଣୁ ଆମେରିକାର ଯାହାକି ଜିଏଫ୍ଏସ୍ ମଡେଲର ସାଟେଲାଇଟ୍ ଆକଳନ କରିଛି ଯେ ଅକ୍ଟୋବରରେ ବାତ୍ୟା ଆସୁଛି। ଗୋଟିଏ ନୁହେଁ, ଦୁଇଟି ବାତ୍ୟା ଆସିପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 21 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହୋଇ ତାହା ଅବପାତର ରୂପ ନେଇପାରେ। ଦକ୍ଷିଣ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରବର୍ତ୍ତୀ 48 ଘଣ୍ଟାରେ ଅବପାତର ରୂପ ନେବ। ଅକ୍ଟୋବରରେ ଲଘୁଚାପରୁ ଅବପାତ ଏବଂ ବାତ୍ୟା ସମ୍ଭାବନାକୁ ନେଇ ଆଶଙ୍କା ବଢ଼ିଛି। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଅବପାତ ପାଇଁ ଏକ ଅନୁକୂଳ ପରିବେଶ ରହିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏକ ଗଣମାଧ୍ୟମକୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଏଯାଏଁ ବାତ୍ୟା ନେଇ କୌଣସି ପୂର୍ବାନୁମାନ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା କେବଳ ଲଘୁଚାପ ଏବଂ ଅବପାତ ଆକଳନ କରାଯାଉଛି। 21 ପୂର୍ବରୁ ମତ୍ସ୍ୟଜୀବୀ ସେମାନେ କୂଳକୁ ଫେରି ଆସିବା ଆବଶ୍ୟକ। ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ଥିତି ସ୍ପଷ୍ଟ ହେବ। କାହିଁକି ଅକ୍ଟୋବରରେ ବାତ୍ୟା ଆସେ? ପାଣିପାଗ ବିଜ୍ଞାନୀଙ୍କ ମତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଳି ସମୟ ଅକ୍ଟୋବର ହେତୁ ସେତେବେଳେ ସମୁଦ୍ରର ଉପର ଭାଗରେ ତାପମାତ୍ରା ଅଧିକ ଥାଏ, ଆଉ ସମୁଦ୍ର ଭିତରେ ପବନର ବେଗ କମ୍ ବେଶୀ ହୋଇଥାଏ, ଯାହା ଝଡ଼ ସୃଷ୍ଟି କରି ସମୁଦ୍ରକୁ ଅଶାନ୍ତ କରେ। ପ୍ରଶାନ୍ତ ମହାସାଗରରେ ଲାନିନା ସଂଗଠିତ ଯେଉଁ ପ୍ରଶାନ୍ତ ମହାସାଗରରେ ଲାନିନା ସଂଗଠିତ ହେଲେ ବାତ୍ୟା ଆଶଙ୍କା ବଢ଼ିଥାଏ। ଚଳିତ ବର୍ଷ ମଧ୍ୟ ଲାନିନା ପ୍ରଭାବ ମଧ୍ୟ ରହିପାରେ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସଂଗଠିତ ହେଉଥିବା ବାତ୍ୟା ବେଶ ଶକ୍ତିଶାଳୀ ହୋଇଥାଏ। ତେବେ ଆମର ଓଡ଼ିଶାରେ 1999 ଅକ୍ଟୋବରରେ ହୋଇଥିବା ଯେଉଁ ପ୍ରଳୟଙ୍କାରୀ ମହାବାତ୍ୟାରେ ବହୁ ଧନଜୀବନର କାରଣ ହୋଇଥିଲା ସେଇ ବାତ୍ୟା। ତେବେ 1999 ମହାବାତ୍ୟା ପରେ ଓଡ଼ିଶା ଜନସାଧାରଣ ଅକ୍ଟୋବର ମାସରେ କୌଣସି ସାଧାରଣ ଅବପାତ ଘନୀଭୂତ ହେଲେ ବି ବାତ୍ୟା ଆଶଙ୍କାରେ ସେମାନେ ଶିହରି ଉଠନ୍ତି। ପାଖାପାଖି 26 ବର୍ଷ ତଳର ସେହି ବିଭୀଷିକା କଥା ମନେ ପଡ଼ିଲେ ସମସ୍ତଙ୍କର ଲୋମମୂଳ ଟାଙ୍କୁରି ଉଠେ। ଏପରି ସ୍ଥିତିରେ ଚଳିତ ବର୍ଷର ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ଆମେରିକାର ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ ରାଜ୍ୟବାସୀଙ୍କୁ ଭୟଭୀତ କରିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଆସନ୍ତା 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବାର ଆଶଙ୍କା ରହିଛି। ଦକ୍ଷିଣ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରବର୍ତ୍ତୀ 48 ଘଣ୍ଟାରେ ଏହା ଅବପାତର ରୂପ ନେବ ବୋଲି ଆଇଏମ୍ଡି ବୈଜ୍ଞାନିକ ଉମାଶଙ୍କର ଦାସ ସେ ମଧ୍ୟ କହିଛନ୍ତି। ତାଙ୍କର କହିବା ଅନୁସାରେ ସାଧାରଣତଃ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ବାତ୍ୟା ପରିବେଶ ସୃଷ୍ଟି ହୋଇଥାଏ। ଏହି ସମୟରେ ଅବପାତ ଗଭୀର ଅବପାତରେ ପରିଣତ ହେବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଥାଏ। ତେଣୁ ଅବପାତ ବାଂଲାଦେଶ ମୁହାଁ ହେବାର ସମ୍ଭାବନା ବି ରହିଛି। ଏହାର ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ପ୍ରାୟ ବର୍ଷା ଆରମ୍ଭ ହୋଇଯାଇଛି। ତେଣୁ ଆସନ୍ତା ସୋମବାର ପାଳନ ହେବାକୁ ଥିବା ଯେଉଁ ଆଲୋକର ପର୍ବ ଦୀପାବଳି, ସେ ବର୍ଷାରେ ଭିଜିବାର ଆଶଙ୍କା ସୃଷ୍ଟି ହୋଇଛି। କାରଣ 20 ତାରିଖରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ବିଶେଷ କରି ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ମାଲକାନଗିରି, ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ମଧ୍ୟ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିସକାଶେ ଆଗାମୀ 48 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା କୁହାଯାଇଛି।